ଆସନ୍ତା ମାର୍ଚ୍ଚରେ ଘୋଷଣା ହୋଇପାରେ ସାଧାରଣ ନିର୍ବାଚନ ତାରିଖ। ମାର୍ଚ୍ଚ 13 ତାରିଖ ପରେ ଦେଶରେ ସାଧାରଣ ନିର୍ବାଚନ ତାରିଖ ଘୋଷଣା ହେବା ସମ୍ଭାବନା ରହିଛି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ନେଇ ନିର୍ବାଚନ କମିଶନ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏହି ପ୍ରକ୍ରିୟା ଶେଷ ହେବା ପରେ ତାରିଖ ଘୋଷଣାର ସମ୍ଭାବନା ଥିବା ଜଣାପଡ଼ିଛି। ଭାରତୀୟ ନିର୍ବାଚନ କମିଶନର ଅଧିକାରୀମାନେ ବର୍ତ୍ତମାନ ତାମିଲନାଡୁ ଗସ୍ତରେ ଅଛନ୍ତି। ଏହାପରେ ଉତ୍ତରପ୍ରଦେଶ ଏବଂ ଜମ୍ମୁ କାଶ୍ମୀରରେ ନିର୍ବାଚନ ପ୍ରସ୍ତୁତି ନେଇ ସମୀକ୍ଷା କରିବେ। ମାର୍ଚ୍ଚ 13 ପୂର୍ବରୁ ନିର୍ବାଚନ କମିଶନ ଟିମ୍ ସମସ୍ତ ରାଜ୍ୟ ଗସ୍ତ ଶେଷ କରିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ନିର୍ବାଚନ ତାରିଖ ଘୋଷଣା ହେବାର ସମ୍ଭାବନା ରହିଛି। ନିର୍ବାଚନ କମିଶନ ଗତ କିଛି ମାସ ଧରି ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହିତ ନିୟମିତ ବୈଠକ କରି ପ୍ରସ୍ତୁତି ବାବଦରେ ପଚାରି ବୁଝିଛନ୍ତି। ସିଇଓମାନେ ଯେଉଁସବୁ କ୍ଷେତ୍ରରେ ତ୍ରୁଟି ରହିଛି, ସେସବୁ ବାବଦରେ ସବିଶେଷ ତଥ୍ୟ ଦେଇଛନ୍ତି। ଇଭିଏମ୍, ସୁରକ୍ଷାକର୍ମୀଙ୍କ ସମେତ ସୀମାବର୍ତ୍ତୀ ଅଞ୍ଚଳରେ ସୁରକ୍ଷାକୁ କଡ଼ାକଡ଼ି କରିବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଇଛନ୍ତି। ଚଳିତ ବର୍ଷ ସୁରୁଖୁରୁରେ ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗ ଯୋଜନା କରୁଛି ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା ମେ ମାସ ପୂର୍ବରୁ ସରିବ ସାଧାରଣ ନିର୍ବାଚନ। ଏଥିଲାଗି ନିର୍ବାଚନ କମିଶନଙ୍କ ପକ୍ଷରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରିବାକୁ ଏକ ଟିମ୍ ଗଠନ କରାଯାଇଛି। ସୋସିଆଲ ମିଡିଆ ଏବଂ ଡିଜିଟାଲ ପ୍ଲାଟଫର୍ମରେ ପ୍ରକାଶ ପାଉଥିବା ଭୁଲ ଖବର ଉପରେ ନଜର ରଖିବା ସହ ଏହି ତଥ୍ୟକୁ ସୋସିଆଲ ମିଡିଆରୁ ହଟାଇବାରେ ସହାୟକ ହେବ। ନିର୍ବାଚନ ସମୟରେ ସୋସିଆଲ ମିଡିଆରେ କୌଣସି ପ୍ରାର୍ଥୀ ଉସ୍କାଇବା କିମ୍ବା ହିଂସା ଉଦ୍ରେକକାରୀ ତଥ୍ୟ ପ୍ରଦାନ କରନ୍ତି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ବାଚନ କମିଶନ କହିଛନ୍ତି। ସୋସିଆଲ ମିଡିଆରେ ସେମାନଙ୍କର ଆକାଉଣ୍ଟକୁ ବନ୍ଦ କରିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ। ଭୋଟରମାନଙ୍କ ପାଖକୁ ଯେପରି ଭୁଲ ତଥ୍ୟ ନଯାଏ, ସେଥିପ୍ରତି ସଜାଗ ରହିବ ନିର୍ବାଚନ କମିଶନ। ଏହି ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦେବ ନିର୍ବାଚନ କମିଶନ। ଆସନ୍ତା ସାଧାରଣ ନିର୍ବାଚନରେ ଦେଶରେ 96.88 କୋଟି ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବାକୁ ଯୋଗ୍ୟ ବିବେଚିତ ହୋଇଛନ୍ତି। 18ରୁ 19 ବର୍ଷ ମଧ୍ୟରେ 1 କୋଟି 85 ଲକ୍ଷ ଭୋଟର ଏଥର ଭୋଟ ଦେବାକୁ ପଞ୍ଜୀକରଣ କରିଛନ୍ତି।